ଛତ୍ରପୁର ବ୍ଲକ ଚେୟାରମ୍ୟାନ୍ ଭୋଟକୁ ନେଇ ଛକାପଞ୍ଜା। ବ୍ଲକ କାର୍ଯ୍ୟାଳୟକୁ ଯାଇଥିବା ଜନପ୍ରତିନିଧିଙ୍କ କୋଭିଡ ଟେଷ୍ଟ କରାଯାଇ କେତେଜଣଙ୍କ ରିପୋର୍ଟ ପଜିଟିଭ୍ ଆସିଥିବା କହି ସ୍ୱାସ୍ଥ୍ୟ ବିଭାଗ 6 ଜଣ ସମିତି ସଭ୍ୟଙ୍କୁ ଆମ୍ବୁଲାନ୍ସରେ ନେଇଯାଇଥିବା ଜଣାପଡ଼ିଛି। ଏହାକୁ ପ୍ରତିବାଦ କରି ଅପର ଗୋଷ୍ଠୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ତେବେ ଯାହାକୁ ନେଇ ଏବେ ଅସନ୍ତୋଷ ଦେଖାଦେଇଛି। ଏହାକୁ ନେଇ ଦୁଇ ବିଜେଡି ଗୋଷ୍ଠୀ ମଧ୍ୟରେ ଛକାପଞ୍ଜା ଦେଖାଦେଇଛି। ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି ଅଧିକ ସୂଚନା ପାଇଁ। ଅଶୋକ, ଏ ବାବଦରେ ଆଉ କ'ଣ ଅପଡେଟ୍ ଆସୁଛି? ଖାସ କରି ଯାହା ପୂର୍ବରୁ ତ ଆପଣ ସୂଚନା ଦେଉଥିଲେ କିଭଳି ଭାବରେ 6 ଜଣ ସମିତି ସଭ୍ୟଙ୍କୁ ହଠାତ୍ କୋଭିଡ ଟେଷ୍ଟ କରିବା ପରେ ତାଙ୍କର ପଜିଟିଭ୍ ଆସିବା ଏବଂ ନାଟକୀୟ ଢଙ୍ଗରେ ତାଙ୍କୁ ଆମ୍ବୁଲାନ୍ସରେ ନେଇଯିବା, ଏ ଘଟଣାକୁ ନେଇ ଅନେକ ପ୍ରଶ୍ନ ସୃଷ୍ଟି ହୋଇଥିଲା। ବର୍ତ୍ତମାନ ଆଉ କ'ଣ ଅପଡେଟ୍ ଆସୁଛି?
ରଶ୍ମି, ଦେଖନ୍ତୁ, ଏ ଯେଉଁ ହାଇ ଡ୍ରାମା ଚାଲିଛି ବର୍ତ୍ତମାନ ପର୍ଯ୍ୟନ୍ତ ଏହା ଅବସାନ ଘଟିନି। ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଘଟଣାର କିଛି ନିଷ୍କର୍ଷ ମଧ୍ୟ ବାହାରି ପାରିନାହିଁ। ଆମେ ବର୍ତ୍ତମାନ ରହିଛୁ ଛତ୍ରପୁର ଜିଲ୍ଲାପାଳଙ୍କ ବାସଭବନ ସାମ୍ନାରେ। ଏବେ ବି ଦେଖୁଥିବେ ଯେଭଳି ଭାବେ ପୋଲିସ ଛାଉଣିରେ ପରିଣତ ହୋଇଛି ଜିଲ୍ଲାପାଳଙ୍କ ବାସଭବନ ଆଗରେ। କାରଣ ଯେଉଁମାନେ ଦାବି କରୁଥିଲେ, ଆନ୍ଦୋଳନ କରୁଥିଲେ, ଯେଉଁ ସମିତି ସଭ୍ୟମାନେ ସେମାନଙ୍କର ନେତାକୁ ଚୟନ କରିଥିଲେ, କିନ୍ତୁ କୌଣସି କାରଣବଶତଃ ଯଦିଓ ଆଜି ନିର୍ବାଚନକୁ ବନ୍ଦ କରି ଦିଆଯାଇଛି। ଏବଂ ଅପଡେଟ୍ ମୁଁ ଦେବାକୁ ଚାହିଁବି ଯେ ବର୍ତ୍ତମାନ କିଛି ସମୟ ପୂର୍ବରୁ ଆମେ ଉପଜିଲ୍ଲାପାଳଙ୍କ ସହିତ ଏ ନେଇ ଆଲୋଚନା କରୁଥିଲୁ। ଯେଉଁମାନେ ଅସନ୍ତୋଷ ଥିଲେ ସେମାନେ ଗୋଟେ ଦାବିପତ୍ର ଦେଇଛନ୍ତି ଏବଂ ସେ ଦାବିପତ୍ର ଜିଲ୍ଲାପାଳଙ୍କ ପାଖରେ ପହଞ୍ଚିଛି ଏବଂ ପରବର୍ତ୍ତୀ ପଦକ୍ଷେପ କ'ଣ ନିଆଯିବ ଜିଲ୍ଲାପାଳ ସୂଚନା ଦେବେ। କିନ୍ତୁ ପୂର୍ବରୁ ଯାହା ଆମେ କହୁଥିଲୁ ଯେ ଯିଏ ନିର୍ବାଚନ ଅଧିକାରୀ ରହିଥିଲେ, ଯେଉଁ ମ୍ୟାଡ଼ାମ୍ ଜଣେ ରହିଥିଲେ, ସିଏ କୁଆଡ଼େ କହିଥିଲେ ଯେ ନିର୍ବାଚନ ବାତିଲ କରାଗଲା। ତେବେ କାହିଁକି ବାତିଲ କରାଗଲା, କ'ଣ ପାଇଁ ବାତିଲ କରାଗଲା, କାହିଁକି କୋଭିଡ ଟେଷ୍ଟ କରାଗଲା, କାହିଁକି ପୂର୍ବରୁ କୋଭିଡ ଟେଷ୍ଟ କରାଯିବ ବୋଲି ସୂଚନା ଦିଆଯାଇନଥିଲା? ଯଦି କୋଭିଡ ଟେଷ୍ଟ କରାଗଲା ତାହେଲେ ନିର୍ବାଚନର ଯେଉଁମାନେ ଅଧିକାରୀମାନେ ଥିଲେ ସେମାନଙ୍କର କାହିଁକି କୋଭିଡ ଟେଷ୍ଟ କରାଗଲା ନାହିଁ? ଏ ସମ୍ପୂର୍ଣ୍ଣ ବିଷୟ ଜାଣିବା। କିଛି ସମର୍ଥକ ରହିଛନ୍ତି ଯେ କ'ଣ ହେଇଛି ପ୍ରକୃତ ମାନେ ଘଟଣା। ଯଦି ଆମେ ଦେଖିବା ତାହେଲେ ଆପଣଙ୍କର 18ଟି ସମିତି ସଭ୍ୟକୁ ନେଇକି ଗୋଟେ ବ୍ଲକ ରହିଛି, ଯେଉଁ 18ଟି ରହିଛି ଆପଣଙ୍କ ସପକ୍ଷରେ କେତେ ଜଣ ଥିଲେ?
ଆମର ସପକ୍ଷରେ 12 ଜଣ ସମିତି ସଭ୍ୟ ରହିଥିଲେ।
ଆଚ୍ଛା, କ'ଣ ଘଟଣା ଘଟିଲା ଆଜି, କ'ଣ ହେଲା?
ଆଜିର ଘଟଣା ହେଲା, ନିର୍ଦ୍ଧାରିତ ସମୟରେ ଆମର ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେଲା। ସେଥିରେ ଯେଉଁ ମନୋନୟନ ପତ୍ର ଦାଖଲ ନିର୍ଦ୍ଧାରିତ ସମୟରେ ଆମର ସମର୍ଥକ ସିଏ ପ୍ରାର୍ଥୀପତ୍ର ଜଣେ ମାତ୍ର ପ୍ରାର୍ଥୀପତ୍ର ଦାଖଲ କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଦେଖାଗଲା ଯେତେବେଳେ ଘୋଷଣାର ସମୟ ଆସିଲା, ସେ ସମୟରେ ଯେ ନିର୍ବାଚନ ଅଧିକାରୀ ଥିଲେ ସିଏ ଦର୍ଶାଇଲେ ଯେ କୋଭିଡ଼ରେ ଆମର ପ୍ରତିପକ୍ଷର ଯେଉଁମାନେ ଥିଲେ 6 ଜଣ, ସେମାନେ କୋଭିଡ଼ରେ ଆକ୍ରାନ୍ତ ଅଛନ୍ତି।
ଆପଣ ଟିକେ ଅଟକେଇବେ ରଶ୍ମି, ଦେଖନ୍ତୁ, ଆପଣ ଥିଲେ 12 ଜଣ, ସେମାନେ ଥିଲେ 6 ଜଣ, ଅର୍ଥାତ୍ ଆପଣଙ୍କର ଅଧିକ ସଂଖ୍ୟାଗରିଷ୍ଠତା ଆପଣଙ୍କର ରହିଥିଲା।
ସଂଖ୍ୟାଗରିଷ୍ଠତା ରହିଛି। ନିଶ୍ଚିତ ଭାବରେ
ତାହେଲେ ଆପଣ ଜିତିବାର ଗୋଟେ ପ୍ରକାର ସୁନିଶ୍ଚିତ ହେଇଯାଇଥିଲା।
ନିଶ୍ଚିତ ଜିତିବାର ସମ୍ଭାବନା।
ତାପରେ ଯେତେବେଳେ 6 ଜଣ ଗୋଷ୍ଠୀଙ୍କର କ'ଣ କରାଗଲା?
6 ଜଣ ଗୋଷ୍ଠୀଙ୍କର କୋଭିଡ ରେ ଆକ୍ରାନ୍ତ ବୋଲି ଦର୍ଶାଯାଇ ନିର୍ବାଚନ ଅଧିକାରୀ ନିର୍ବାଚନକୁ ସ୍ଥଗିତ ଘୋଷଣା କଲେ।
କୋଭିଡରେ ଆକ୍ରାନ୍ତ ବୋଲି କେମିତି ଦର୍ଶାଗଲା? ଏଇଟା ତ ଗୋଟେ ମୁସ୍କିଲ କଥା। କୋଭିଡରେ ଆକ୍ରାନ୍ତ କେମିତି ଦର୍ଶାଗଲା?
ସେମାନେ କୋଭିଡ ଆକ୍ରାନ୍ତ ଦର୍ଶାଇଲେ ବୋଲି ସେ ସଭାରେ ଘୋଷଣା କଲେ। ଘୋଷଣା କରିକି ସଭାଟାକୁ ବାତିଲ କଲେ।
ତାପରେ କ'ଣ ହେଲା? ସେ 6 ଜଣ କୁଆଡ଼େ ଗଲେ?
ସେଇ 6 ଜଣ ଆମ୍ବୁଲାନ୍ସ ଯୋଗେ ତାଙ୍କେ କୁଆଡ଼େ ଗଲେ ଆଉ ସେଇ ଜିନିଷ ତ ଆମ ପାଖରେ ସୂଚନା ନାହିଁ। କିନ୍ତୁ ଆମର 12 ଜଣ ସମିତି ସଭ୍ୟ ନିର୍ବାଚନ ପ୍ରକ୍ରିୟାର ଯେଉଁ ଶେଷ 4ଟା ସମୟ ପର୍ଯ୍ୟନ୍ତ ଉପସ୍ଥିତ ଥିଲେ ସଭାକକ୍ଷରେ।
ଛତ୍ରପୁରର ଇତିହାସ ଯଦି ଦେଖିବା, ଏମିତି ଘଟଣା କ'ଣ କେବେ ଘଟିଥିଲା ବ୍ଲକରେ?
ଛତ୍ରପୁର ନୁହଁ, ଇଏ ସାରା ଓଡ଼ିଶାରେ ଏଭଳି ଘଟଣା ବିରଳ, ଯାହାକି।
ଓକେ, ବହୁତ ବହୁତ ଧନ୍ୟବାଦ ଅଶୋକ ଆପଣଙ୍କ ସମସ୍ତ ସୂଚନା ପାଇଁ।